ସରୁନି ତଦନ୍ତ, ଚାଲିଛି ଖୋଳତାଡ଼। ସିବିଆଇ କରୁଛି ଫୋନ୍ କଲ୍ ରେକର୍ଡର ଯାଞ୍ଚ। ଗୋପାଳ ଦୀପାଳିଙ୍କୁ ପଚାରୁଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ପୁନଃ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଗିରଫ ହୋଇଥିବା ଏକମାତ୍ର ଅଭିଯୁକ୍ତ ତଥା ପୋଲିସ ଏଏସ୍ଆଇ ଗୋପାଳ ଦାସର ମୋବାଇଲ କଲ୍ ରେକର୍ଡ ଆଉ ଥରେ ଯାଞ୍ଚ କରାଯାଉଛି। ହତ୍ୟାକାଣ୍ଡର ପ୍ରାୟ 6 ମାସ ପୂର୍ବର କଲ୍ ରେକର୍ଡକୁ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ଦେଖୁଛି। ଏହି ସମୟ ମଧ୍ୟରେ ଗୋପାଳ ଦାସର କିଛି ସନ୍ଦିଗ୍ଧ କଲ୍ ଥିବା ତଦନ୍ତକାରୀ ଟିମ୍ ଆଶଙ୍କା କରୁଛି। ତେବେ ନବ ଦାସଙ୍କ ପରିବାର ଲୋକେ ଏହି ହତ୍ୟାକାଣ୍ଡ ପଛରେ ଦାୟୀ ଥିବା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିର ନାଁ ତଦନ୍ତକାରୀ ଟିମ୍କୁ ଜଣାଇ ନାହାନ୍ତି ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ମାତ୍ର ଅଭିଯୁକ୍ତ ଗୋପାଳ ପଛରେ କାହାର ନା କାହାର ହାତ ଥିବା ପରିବାର ଲୋକେ ଦୃଢ଼ ଭାବେ ସନ୍ଦେହ କରୁଛନ୍ତି। ତେଣୁ ହତ୍ୟାକାଣ୍ଡ ପଛର ଖିଅ ଖୋଜିବାକୁ ତଦନ୍ତକାରୀ ଟିମ୍ ଗୋପାଳର କଲ୍ ରେକର୍ଡକୁ ଛାନଭିନ କରୁଥିବା କୁହାଯାଉଛି। 2023 ଜାନୁଆରୀ 29 ତାରିଖରେ ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଏହି ଚର୍ଚ୍ଚିତ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା। ସେହି ସମୟରେ ତଦନ୍ତକାରୀ ଟିମ୍ ଗୋପାଳର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିଥିଲା। ତେବେ ସେତେବେଳେ ପ୍ରାୟ ମାସେରୁ 2 ମାସ ପୂର୍ବରୁ କଲ୍ ରେକର୍ଡ ଯାଞ୍ଚ ହୋଇଥିଲା। ତେଣୁ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ଜାଣିବା ପାଇଁ ଗୋପାଳର ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଥିଲା। ରାଜ୍ୟରେ ସରକାର ବଦଳିବା ପରେ ବର୍ତ୍ତମାନ ହତ୍ୟାକାଣ୍ଡର ପୁନଃ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ କୌଣସି ଠୋସ୍ ତଥ୍ୟ ତଦନ୍ତକାରୀ ଟିମ୍ ହାତକୁ ଆସିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତ ନବ ଦାସଙ୍କ ପରିବାର ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କାହାର ନାଁ ସାମ୍ନାକୁ ଅଣାଯିବ ବୋଲି ଅନୁମାନ କରାଯାଉଥିଲା। ଏପରିକି ତଦନ୍ତରେ କୌଣସି ଏକ ବଡ଼ ସୁରାକ ମିଳିବ ବୋଲି ଅନୁମାନ କରୁଥିଲେ। ହେଲେ ସେଭଳି କିଛି ତଦନ୍ତକାରୀ ଟିମ୍କୁ ତଥ୍ୟ ମିଳିଲାନି ବୋଲି କ୍ରାଇମବ୍ରାଞ୍ଚ ସୂତ୍ର କହୁଛି। ତଦନ୍ତକାରୀ ଟିମ୍ ହତ୍ୟାକାଣ୍ଡ ସ୍ଥଳରେ ଆଉ ଥରେ ଯାଞ୍ଚ କରିବା, ଅଭିଯୋଗକାରୀ ଅନ୍ୟ କିଛି ସାକ୍ଷୀଙ୍କ ସହିତ କଥା ହେବା ପରେ ମଧ୍ୟ ନୂଆ କଥା କିଛି ସାମ୍ନାକୁ ଆସିପାରିନାହିଁ। ତେଣୁ ଗୋପାଳ ସମ୍ପର୍କିତ ଟିକିନିଖି ତଥ୍ୟ ଏବେ ଯୋଗାଡ଼ ଚାଲିଛି। ବିଶେଷ କରି ହତ୍ୟାକାଣ୍ଡ ପୂର୍ବର ପ୍ରାୟ 6 ମାସ କଲ୍ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। କିଛି କଲ୍ ରେକର୍ଡ ପୂର୍ବରୁ କ୍ରାଇମବ୍ରାଞ୍ଚ ପାଖରେ ଥିଲା, ଆଉ କିଛି ରେକର୍ଡ ଅଣାଯାଇଛି। କଲ୍ର ପ୍ରତ୍ୟେକଟି ନମ୍ବରକୁ ଅନୁଧ୍ୟାନ କରାଯାଉଛି। ସେହିପରି ଗୋପାଳର ସହକର୍ମୀ, ତାର ପରିବାର ଲୋକେ ଓ ଅତି ଘନିଷ୍ଠ ସମ୍ପର୍କୀୟଙ୍କ ତଥ୍ୟ ସଂଗ୍ରହ ହେଉଛି। ଏଥିପାଇଁ କିଛି ସମୟ ଲାଗିବ ବୋଲି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ବି କହିଛନ୍ତି। ସେପଟେ ଖାଲି ଗୋପାଳ ନୁହେଁ, ଦୀପାଳିଙ୍କର ବି ଫୋନ୍ ରେକର୍ଡକୁ ଯାଞ୍ଚ କରୁଛି ସିବିଆଇ। ଆଉ ଦରକାର ପଡ଼ିଲେ ଦୀପାଳିଙ୍କୁ ବି ଡାକି ପଚାରୁଛି ପ୍ରଶ୍ନ। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦୀପାଳି। କାଳେ ତାଙ୍କ ଫୋନ୍ କଲ୍ ରେକର୍ଡରୁ କିଛି ସତ ଜଣାପଡ଼ିଯିବ କି, କାଳେ ଧରା ପଡ଼ିଯିବେ କି ଦୀପାଳି, ସେଇ ଭୟ ଏବେ ଘାରୁଛି ଦୀପାଳିଙ୍କୁ। ସେପଟେ ଗୋପାଳ କହୁଛି, ମୁଁ କିଛି ଭୁଲ କରିନି, ମୋତେ ମୋ ଘର ଲୋକଙ୍କ ପାଖକୁ ଯିବାକୁ ଦିଅ। ହେଲେ କ୍ରାଇମବ୍ରାଞ୍ଚ କିଛି ଶୁଣୁନି। ସୂଚନା ଅନୁସାରେ, ସରକାର ବଦଳିବା ପରେ ନବ ଦାସ ହତ୍ୟା ମାମଲାକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ତାଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଦାବି କରିଥିଲେ। ଏପରିକି ପରେ ନବ ଦାସଙ୍କ ପତ୍ନୀ, ଝିଅ ଓ ପୁଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ବିଷୟରେ କଥା ହୋଇଥିଲେ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ ଚଳାଇଛି ଓ ନବଙ୍କ ଘରକୁ ଯାଇ ତଦନ୍ତକାରୀ ଟିମ୍ ପରିବାର ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଛି। Bureau report, Biraja news.